ଏଇ 64 ଯୋଗିନୀ ମନ୍ଦିର ନବମ ଶତାବ୍ଦୀର, ଲିଙ୍ଗରାଜ ପୁରୀ କୋଣାର୍କ 300 ବର୍ଷ ପୂର୍ବରୁ, ଯୋଉଟା କି ରାଜା ଯୋଉ ଶାନ୍ତିକର ଏଇଟା ବନେଇଥିଲେ। ଭୌମବଂଶୀ ପିରିୟଡ ରାଜା ଥିଲେ ଶାନ୍ତିକର, ରାଣୀ ଥିଲେ ହୀରା ଦେବୀ। ଗାଁ ନାଁ ହେଲା ହୀରାପୁର। ବାକି 64 ଯୋଗିନୀ କହିଲେ ସବୁ ଦୁର୍ଗା ମାତାଙ୍କର 64 ରୂପ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇଟା ମୋର ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ଆଉ ଏଇଥିରେ ମୁଁ ଆଜି ଫର୍ଷ୍ଟ ବ୍ଲଗ କରୁଛି ଆପଣମାନଙ୍କ ପାଇଁ। ସୋ ସମସ୍ତଙ୍କୁ ମୁଁ ଜଣେଇଦେବି ଯେ ଆଜି ମୁଁ ପ୍ରଥମେ ଫର୍ଷ୍ଟ ବ୍ଲଗରେ ମୁଁ ଆଜି ଯାଉଛି ଆପଣଙ୍କର ଭୁବନେଶ୍ୱର ଗୋଟେ ବହୁତ ପୁରୁଣା, ଗୋଟେ ବହୁତ ଦର୍ଶନୀୟ ସ୍ଥାନ and ବହୁତ ଶକ୍ତିପୀଠ ଇଭେନ୍ ବି ତାକୁ ଆମେ କହିପାରିବା। ସେ ଜାଗା ହଉଛି 64 ଯୋଗିନୀ ମନ୍ଦିର, ଯୋଉଟା କି ଆପଣମାନେ ବହୁତ କମ ଲୋକ ଜାଣିଥିବେ ଯେ ସେ ଜାଗାରେ କଣ ଅଛି, କଣ ନାହିଁ, ସେଠିକାର କଣ କେମିତି ଲୋକ ସେଠିକା ବିଷୟରେ କଣ କୁହନ୍ତି। 64 ଯୋଗିନୀ ମନ୍ଦିର ବିଷୟରେ ବି ଆପଣମାନେ ବହୁତ ଶୁଣିଥିବେ, କାହିଁକିନା ଯେତେବେଳେ ରଥଯାତ୍ରା ହୁଏ, ସେତେବେଳେ ଯୋଉ ଅଧରପଣା ଟାଇମରେ ସେ ଯୋଉ ଠାକୁରଙ୍କୁ ଯେତେବେଳେ ପଣା ଢଳାଯାଏ, ସେତେବେଳେ 64 ଯୋଗିନୀ କୌଣସି ବି ରୂପରେ ଆସିକିନା ସେ ପଣାକୁ ପାନ କରିଥାନ୍ତି ତାକି ମୋକ୍ଷ ପ୍ରାପ୍ତି କରିବା ପାଇଁ। ତ ଏଇଭଳିଆ ସେ କିଛି ଐତିହାସିକ ଜିନିଷ, ଏଇଭଳିଆ କିଛି ବହୁତ ଅନେକ ମିଷ୍ଟ୍ରିୟସ ଜିନିଷ ଅଛି ସେଇଠି। ତ ଚାଲନ୍ତୁ ଯିବା ଆଜି ଆଣ୍ଡ ଏକ୍ସପ୍ଲୋର କରିବା 64 ଯୋଗିନୀ ମନ୍ଦିର, ଭୁବନେଶ୍ୱର। ତ ଚାଲନ୍ତୁ। ଜୟ ମାତାଜୀ।
ଜୟ ମାତା।
ତ ଆପଣମାନେ ଯେମିତି ଜାଣିଲେ ଯେ ଆମେ ଆସିକି ପହଞ୍ଚିଛୁ ପ୍ରଥମେ ଏଇ 64 ଯୋଗିନୀ ମନ୍ଦିର ପାଖରେ। ଆଣ୍ଡ ମୁଁ ଯେମିତି କହିଥିଲି ଆପଣଙ୍କୁ ଯେ ଏଇଠିକାର କଣ ମାହାତ୍ମ୍ୟ ଅଛି, ବିଶେଷତ୍ୱ କଣ ଅଛି, ମନ୍ଦିର ବିଷୟରେ ଆମେ କିଛି ଜାଣିବାର ଅଛି। ତ ଆମ ସାଙ୍ଗରେ ନନା ଅଛନ୍ତି। ସୋ ନନାଙ୍କ ସହିତ ଆମେ ସିଧାସଳଖ କଥା ହବା, କଣ ଏଠିକାର ବିଶେଷତ୍ୱ ବିଷୟରେ ଜାଣିବା। ତ ନନା, କଣ କହିବେ ମନ୍ଦିର ବିଷୟରେ? ମନ୍ଦିର କେତେ ପୁରୁଣା, କେମିତି କଣ?
ନମସ୍କାର। ଆପଣ ଦେଖିବେ 64 ଯୋଗିନୀ ଏମିତି ମନ୍ଦିର ଟୋଟାଲ ଭାରତ ବର୍ଷରେ ଚାରିଟା ଅଛି, ଓଡ଼ିଶାରେ ଦିଟା, ଏମପିରେ ଦିଟା। ବାକି ଗାଁ ନାଁ ହେଲା ହୀରାପୁର, ଆଉ ଗୋଟେ ରାଣୀପୁର ଝରିଆଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ବାକି ଏମପିରେ ଦିଟା, ଖଜୁରା ଆଉ ଭେଡ଼ାଘାଟ। ଏଇ 64 ଯୋଗିନୀ ମନ୍ଦିର ନବମ ଶତାବ୍ଦୀର, ଲିଙ୍ଗରାଜ ପୁରୀ କୋଣାର୍କ 300 ବର୍ଷ ପୂର୍ବରୁ, ଯୋଉଟା କି ରାଜା ଯୋଉ ଶାନ୍ତିକର ଏଇଟା ବନେଇଥିଲେ। ଭୌମବଂଶୀ ପିରିୟଡ ରାଜା ଥିଲେ ଶାନ୍ତିକର, ରାଣୀ ଥିଲେ ହୀରା ଦେବୀ। ଗାଁ ନାଁ ହେଲା ହୀରାପୁର। ବାକି 64 ଯୋଗିନୀ କହିଲେ ସବୁ ଦୁର୍ଗା ମାତାଙ୍କର 64 ରୂପ। ସବୁ ଦେଖିବେ ମନ୍ଦିର ପୁରା ଗୋଲାକାର ବୃତ୍ତାକାର ସଦୃଶ ମନ୍ଦିର। ଆପଣ ଭିତରେ ସବୁ 64 ଦେବୀ ମାନେ ଅଛନ୍ତି। ଏସବୁ ରକ୍ତବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ।
ତା ମଧ୍ୟରେ ଆପଣ ଦେଖିବେ 64 ଦେବତା ଯୋଉ ଦେବୀ ରୂପରେ ଅଛନ୍ତି, ଗଣେଶ ଏଠି ନାରୀ ରୂପରେ ଅଛନ୍ତି। ଆଉ ନରସିଂହା ନାରୀ ରୂପରେ, ଇନ୍ଦ୍ର ଇନ୍ଦ୍ରାଣୀ ସବୁ ଅଛନ୍ତି। ବାକି ଚାରୋଟି ଭୈରବ ଅଛନ୍ତି, ଯୋଉଠି କାଳ ଭୈରବ, ଏକପାଦ ଭୈରବ, ଅଷ୍ଟାଙ୍ଗ ଭୈରବ, ରୁଦ୍ର ଭୈରବ। ବାକି 64 ଯୋଗିନୀ କହିଲେ ସେ ଦୁର୍ଗାଙ୍କର ଯୋଉ 64 ରୂପ, ତା ମଧ୍ୟରେ ମେନ୍ ଦେବୀ ଯିଏ ହେଲେ ମୁଖ୍ୟ ଦେବୀ ମହାମାୟା, ସେ ଦୁର୍ଗା ତାଙ୍କ ଦଶ ଭୁଜା କି ପଦ୍ମ ଫୁଲରେ ଶାନ୍ତ ରୂପରେ ଅଛନ୍ତି। ବାକି ବାହାରେ ଦେଖିବେ ନବଦୁର୍ଗା ଅଛନ୍ତି, ନଅଟି କାତ୍ୟାୟନୀ, ଦୁଇ ଦ୍ୱାରପାଳ ଅଛନ୍ତି ଜୟା ବିଜୟା। ବାକି ଦୁଇ ରାକ୍ଷସ ଆପଣ ଏଣ୍ଟ୍ରି କଲା ଭିତରେ ଅଛନ୍ତି ଦୁଇ ଜଣ ଚଣ୍ଡମୁଣ୍ଡ। ବାକି ମୂର୍ତ୍ତି ଗୁଡାକ ସବୁ ଖଣ୍ଡିତ, ଯୋଉଟା କି ମୋଗଲ ଟାଇମରେ ଭଙ୍ଗା ହେଇଛି, କଳା ପାହାଡ ଭାଙ୍ଗିଛି ବୋଲି କୁହାଯାଉଛି। ମନ୍ଦିରର ମଝିରେ ଗୋଟେ ମଣ୍ଡପ ଅଛି, ଯୋଉଟା କି ଚଣ୍ଡୀ ମଣ୍ଡପ କୁହାଯାଉଛି। ଆଗରୁ ସେଠି ତନ୍ତ୍ର ସାଧନା କରାହଉଥିଲା, ତନ୍ତ୍ର ପୀଠ ନା, ତେଣୁକରି ତନ୍ତ୍ର ସାଧନା କଲା ପରେ ତାଙ୍କୁ ଯୋଉ ପାୱାର କି ମିଳିଥିଲା ଡାଇରେକ୍ଟ ଉପରୁ ସ୍ପିରିଚୁଆଲ ପାୱାର, ସେଥିପାଇଁ ମନ୍ଦିର ଛାତ ନାହିଁ, ଓପନ ଟେମ୍ପଲ। ଆଗରୁ ଏଠି ବଳି ପ୍ରଥା ବି ଥିଲା, ମଇଁଷି ଘୁଷୁରୀ ଏମିତି ବଳି ଦିଆଯାଉଥିଲା। ଏବେ ମନ୍ଦିରଟି ଯେହେତୁ ଏଏସଆଇ ଅଣ୍ଡରରେ, ତାର ବନ୍ଦ ହେଇସାରିଛି। ଏବେ ବାକି କେବଳ ମାଛ ପୋଡା ବଳି ପରମ୍ପରା ଅନୁସାରେ ମହାଅଷ୍ଟମୀ ଦୁର୍ଗା ପୂଜା, ମାଙ୍କର ମେନ୍ ପୂଜା, ଷୋଡଶୀ ପୂଜା।
ଦୁର୍ଗା ପୂଜା।
ତାର ଏଇ ଯୋଉ 16 ପୂଜା ଭିତରେ ଆମର ସପ୍ତମୀ ଅଷ୍ଟମୀ ଚଣ୍ଡୀ ପାଠ ହୁଏ, ମହାଅଷ୍ଟମୀ ଦିନ ରାତିରେ ଆମର ମାଛ ପୋଡା ବଳି ଦିଆ। ଆଉ କଣ?
ତ ଆଉ ଏଇଠିକାର ଆଉ କିଛି ବିଶେଷତ୍ୱ ଅଛି ଯେମିତି କି?
ବିଶେଷତ୍ୱ ଅଲୌକିକ କହିଲେ ଏଠି ଯୋଉ ଭକ୍ତମାନେ ଆସନ୍ତି, ଏଠି ଯୋଉ ଗୁଆ ନଡିଆ ମାନସିକ ଯେକୌଣସି କ୍ଷେତ୍ରରେ କଲେ ଏଠି ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଉପକୃତ ବି ହେଇଛନ୍ତି, ମାଙ୍କ ଆଶୀର୍ବାଦରୁ ବହୁତ କିଛି ପାଇଛନ୍ତି ବହୁତ ଭକ୍ତମାନେ ଏଠୁ। ଆଉ ମାଙ୍କର ମାନେ କହିଲେ ସେ ନ ସରେ, ଯୋଉଟା କି ତାଙ୍କର ଆଶୀର୍ବାଦ ଆଉ ଭକ୍ତମାନଙ୍କ ପ୍ରତି ଅବଦାନ ବହୁତ କିଛି।
ତ ଯେମିତି ଦେଖୁଥିଲେ ଆପଣମାନେ କି ନନା ବହୁତ କିଛି କହିଲେ ଏ ମନ୍ଦିର ବିଷୟରେ, ବହୁତ ବିଶେଷତ୍ୱ ବିଷୟରେ ଡିସ୍କ୍ରାଇବ କଲେ ଯେ କଣ କେମିତି ମନ୍ଦିରରେ ଅଛି, କେତେ ପୁରୁଣା ମନ୍ଦିର ଆଣ୍ଡ ଅଲ୍। ସୋ ଆପଣମାନେ ବି କେବେ ଆସନ୍ତୁ ମନ୍ଦିର, ଆଉ ଏଇ ମନ୍ଦିରର ଯୋଉ ଅଲୌକିକତା ଅଛି ୟାକୁ ବି କେବେ ଆପଣ ଅନୁଭବ କରନ୍ତୁ। ଧନ୍ୟବାଦ। ହ୍ୟାଲୋ ଗାଇସ୍, ଯେମିତିକି ଆପଣ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ଭୁବନେଶ୍ୱରର 64 ଯୋଗିନୀ ମନ୍ଦିର। ଆଣ୍ଡ ୟାର ଲୋକେସନ୍ ହେଉଛି ଆପଣ ପୁରୀ କେନାଲ ରୋଡ଼ରେ, ଭୁବନେଶ୍ୱରରୁ ପୁରୀ କେନାଲ ରୋଡ଼ ଲିଙ୍ଗିପୁର ରାସ୍ତାରେ ଆପଣ ଆସିଲେ ଆପଣଙ୍କୁ ହୀରାପୁର ଜାଗାରେ ମନ୍ଦିର ପଡ଼ିବ। ତ ଆପଣମାନେ ଡେଫିନେଟଲି ଏ ଜାଗାକୁ ଆସନ୍ତୁ ଆଣ୍ଡ ବହୁତ ଏଠିକାର ବହୁତ ସ୍ପେଶାଲିଟି ଅଛି ଆଣ୍ଡ ବହୁତ ବଢ଼ିଆ ଜାଗା ଅଛି। ଆପଣମାନେ ଡେଫିନେଟଲି ଆସନ୍ତୁ। ଆଣ୍ଡ ଏଇଠିକାର ଯେଉଁ ମୁଁ ଆପଣଙ୍କୁ ଦେଖେଇଲି ବି ଯେମିତି ପ୍ରିଭିୟସ୍ ଯେ ଏଇ ମନ୍ଦିରରେ କେତେ ପୁରୁଣା ମନ୍ଦିର, ଏଠିକାର ବହୁତ କିଛି speciality and specificity, there is a lot of things over here that you need to be explored. So ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ମୋ ଭିଡ଼ିଓକୁ 100% ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ମୋ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଟା ମୋର first channel and first video, as of I said on the before. So ଆପଣମାନେ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ବହୁତ ପ୍ରଫେସନାଲ ୱେରେ, ବହୁତ ବଢ଼ିଆ ୱେରେ ଆପଣମାନଙ୍କୁ ଓଡ଼ିଶାର ବହୁତ ବଢ଼ିଆ ବଢ଼ିଆ ଜାଗାକୁ ଏକ୍ସପ୍ଲୋର କରିକିନା ଆପଣଙ୍କ ସାମ୍ନାକୁ ଆଣିପାରିବି। ସୋ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲ ଦେଖନ୍ତୁ, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ, ଲାଇକ୍ ବହୁତ ସାରା ଦିଅନ୍ତୁ। ଧନ୍ୟବାଦ।